ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଅପଡ଼େଟ୍ ହେଉଛି ଆପଣମାନଙ୍କର ଜମିର ପଟ୍ଟା ବା ଖତିଆନ। ତ କିପରି ଆପଣ ଜମିର ପ୍ଲଟ୍ ନମ୍ବର ବା ଖତିଆନ ନମ୍ବର କିପରି ନିଜ ମୋବାଇଲରେ ଚେକ୍ କରିବେ, କିପରି ଅନଲାଇନ୍ ପ୍ରୋସେସ୍ରେ ମଧ୍ୟ କାଢ଼ିପାରିବେ। ସପୋଜ୍ ଆପଣଙ୍କ ପାଖରେ ଯଦି ଅନଲାଇନ୍ରେ ଯଦି ଆପଣ ଖାତା ନମ୍ବରଟା କାଢ଼ୁଛନ୍ତି, ଆପଣଙ୍କର ସପୋଜ୍ ପ୍ଲଟ୍ ନମ୍ବରଟା ଆବଶ୍ୟକ ପଡ଼ୁଛି, ନ ସହିତ ଆପଣଙ୍କର ଖତିଆନ ନମ୍ବର ମଧ୍ୟ ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କର ସେ ପ୍ଲଟ୍ ନମ୍ବର ଆଉ ଖତିଆନ ନମ୍ବର ନାହିଁ, ତାହେଲେ ମଧ୍ୟ ଆପଣ ନିଜ ନାମ ମଧ୍ୟ ଚେକ୍ କିପରି କରିବେ? ପ୍ଲଟ୍ ନମ୍ବର ଅଛି ତ ଠିକ୍ ଅଛି, ଆପଣ ଆପଣଙ୍କର ଅନୁଯାୟୀ ଆପଣ ଚେକ୍ କରିବେ। ସେ ପ୍ଲଟ୍ ନମ୍ବର ଦେଇକି କିପରି ଆପଣ ନାମ ଚେକ୍ କରିବେ, ଆପଣଙ୍କ ଜମିର ପଟ୍ଟା ନମ୍ବର କିପରି ଚେକ୍ କରିବେ, ସେ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଏଟା ମଧ୍ୟ ସୁନିଶ୍ଚିତ ହେଇଯାଆନ୍ତୁ। ଖତିଆନ ନମ୍ବର ଦେଇକି ମଧ୍ୟ ଆପଣଙ୍କ ନାମ ମଧ୍ୟ ଏଥିରେ ଚେକ୍ କରେଇବି। ଯଦି ଦୁଇଟି ଯାକ ଆପଣଙ୍କ ନାମରେ ନାହିଁ ବା ଆପଣଙ୍କ ଖତିଆନ ନମ୍ବର ହଜିଯାଇଛି, କାହିଁକିନା ଦେଖିବେ ବହୁତ ସାରା ହିତାଧିକାରୀ ମାନଙ୍କର ଦେଖିବେ ଜମି ବାଡ଼ି ମଧ୍ୟ ବହୁତ ସାରା ଦ୍ୱନ୍ଦ୍ୱ ଚାଲିଛି। ଭାଇ ଭାଇରେ ଦ୍ୱନ୍ଦ୍ୱ ଚାଲିଛି, ଭାଇ ଭଉଣୀରେ ଦ୍ୱନ୍ଦ୍ୱ ଚାଲିଛି, ସାହି ପଡ଼ିଶାରେ ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ଚାଲିଛି। କ'ଣ ନା ଜମି ପଟ୍ଟାକୁ ନେଇକି ବହୁତ ସାରା ହିତାଧିକାରୀ ଅନେଇ ବସିଛନ୍ତି। କ'ଣ ନା ମୋ ଜମି ପଟ୍ଟା ମୁଁ ସାଇତି ରଖିବି। ଯଦି ଆପଣ କୌଣସି କ୍ଷେତ୍ରରେ ଆପଣ ଜମି ପଟ୍ଟା ହଜିଗଲା ବା ଆପଣଙ୍କର କୌଣସି ଜାଗା ଜମି ପଟ୍ଟା ହଜିଗଲା ବା ପାଉନାହାନ୍ତି, ତାହେଲେ ଆପଣ ଅନଲାଇନରେ ଚାହିଁଲେ ନିଜର ଜମି ପଟ୍ଟା ମଧ୍ୟ ନିଜେ ଅନଲାଇନରେ ଖତିଆନ ନମ୍ବର ମଧ୍ୟ କାଢ଼ିପାରିବେ ବା ଆପଣଙ୍କର ଜମିର ଯେଉଁ ପ୍ଲଟ୍ ନମ୍ବର ଯେଉଁ କେତେ ଅଛି, ଟୋଟାଲି ମ୍ୟାପିଂ ସହିତ ଆପଣ ମଧ୍ୟ କାଢ଼ିପାରିବେ। ତ ସେସବୁ ନେଇକି ଆପଣଙ୍କୁ ଏ ଭିଡ଼ିଓରେ କହିବି, ଭିଡ଼ିଓ ସ୍କିପ୍ ଜମା କରିବେ ନାହିଁ। କିପରି କାଢ଼ିବେ ଆପଣଙ୍କର ଜମିର ପ୍ଲଟ୍ ନମ୍ବର ବା ଖତିଆନ ନମ୍ବର। ତ ସର୍ବପ୍ରଥମେ ଆପଣଙ୍କୁ କହିବି, ଗୋଟିଏ କାମ କରନ୍ତୁ। ସର୍ବପ୍ରଥମେ ତ ଆପଣଙ୍କୁ କାମ କରିବାକୁ ପଡ଼ିବ, ସର୍ବପ୍ରଥମେ କୌଣସି କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରି ଲେଖିବେ ଭୁଲେଖ ଓଡ଼ିଶା। ଦେଖନ୍ତୁ, ଲେଖା ହେଇଛି BHULEKH, ଭୁଲେଖ ଓଡ଼ିଶା। ଆପଣ ଏଠି ତଳକୁ ଦେଖିବେ, ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ଦେଖିବେ, ଯଦି ଏଇଭଳିଆ ପେଜ୍ଟି ଓପନ୍ ହେବ, ଆପଣ ତାହେଲେ ଏଥିରେ ମଧ୍ୟ କ୍ଲିକ୍ ମଧ୍ୟ କରେଇବେ। ତ ଭୁଲେଖ.ଓଡ଼ିଶା ଯେଉଁ ଅଛି, ଆପଣ ଦେଖିବେ ଏଇଟା ଏଇ ଅପସନ୍ଟା ଆସିଯିବ। ତ ଏଇ ଅପସନ୍ଟା ଯେତେବେଳେ ଆସିଯିବ, ଆପଣ ୟାର ଉପରେ ମଧ୍ୟ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସଡନ୍ ଦେଖିବେ ଏଇଭଳିଆ ଗୋଟେ ପେଜ୍ ମଧ୍ୟ ଓପନ୍ ହେଇଯିବ, ଯେଉଁଥିରେ ଦେଖ Land Record Web Portal of Odisha। ଓଡ଼ିଶାର ଯେଉଁ ଆପଣ ଲ୍ୟାଣ୍ଡ ଜମି ପଟ୍ଟାର ଯଦି ଆପଣ ରେକର୍ଡ଼ ଚାହୁଁଛନ୍ତି କାଢ଼ିବା ପାଇଁ, ତାହେଲେ ଆପଣ ଏଇଥିରେ ମଧ୍ୟ କାଢ଼ିପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ ସ୍କ୍ରଲ୍ କରୁଛି। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଇଠି ଆପଣଙ୍କର କ'ଣ ଅଛି ନା ଆପଣଙ୍କର ଦେଖିପାରୁଥିବେ ଏଇଠି ଅଛି ଜିଲ୍ଲା ଚୟନ କରିବେ, ତହସିଲ ଚୟନ କରିବେ, ଭିଲେଜ ଚୟନ କରିବେ ଓ ଆପଣଙ୍କ RI ମଧ୍ୟ ଚୟନ କରିବେ। ଏଇ ତିନୋଟି ଜାଗା ଚୟନ କଲା ପରେ ଆପଣଙ୍କର ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ନାମ ଚୟନ କରୁଛି। ଦେଖନ୍ତୁ, ସପୋଜ ଆପଣଙ୍କର ଜିଲ୍ଲା ଚୟନ କରି, ଦେଖନ୍ତୁ ଏଠି ଜିଲ୍ଲା କଟକ ଚୟନ କରିନି। ସପୋଜ ଆନୁମାନିକ ଗୋଟେ ନାମ ଦେଉଛି। ସେ ଜିଲ୍ଲା ପରେ କଣ୍ଟାପଡ଼ା ଦେନି ଆପଣଙ୍କର ତହସିଲ ଅଫିସ, ଗ୍ରାମ ସପୋଜ ଦେନି ଗୋଟେ ଆନୁମାନିକ ନାମ ଦେନି। ନାମ ଦେଲା ପରେ ଦେଖନ୍ତୁ ଗୋଟେ RI ଆଇଲା। ସେ RIଟା ମଧ୍ୟ ଅଟୋମେଟିକ୍ ମଧ୍ୟ ଆସିଯିବ। ତ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଠି ଖତିଆନ ନମ୍ବର ଅଛି, ପ୍ଲଟ୍ ନମ୍ବର ଅଛି, ଆଉ ଗୋଟେ ଅଛି ଟେନାଣ୍ଟ ଯେଉଁ ଅଛି ଗୋଟେ ହେଲା, ଟେନାଣ୍ଟ ଅଛି ଗୋଟେ, ତିନିଟି ଅପସନ୍ ଅଛି। ତ ଆପଣଙ୍କ ଯଦି ଖତିଆନ ପାଖରେ ଅଛି, ତାହେଲେ ଏଠି ଖତିଆନ ନମ୍ବର ଚୁଜ୍ କରିବାକୁ ପଡ଼ିବ। ଦେଖିବେ, ଖତିଆନ ଉପରେ କ୍ଲିକ୍ ବକ୍ସ ଦେଖିପାରୁଥିବେ, ଏ ଖତିଆନ ନମ୍ବର ଉପରେ କ୍ଲିକ୍ ଅଟୋମେଟିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି କ୍ଲିକ୍ ମଧ୍ୟ ଦେଖନ୍ତୁ, ଏଠି ମୁଁ କରୁଛି। ଏଠି କ୍ଲିକ୍ କଲା ପରେ କ'ଣ ଅପସନ୍ ମଧ୍ୟ ଆସୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ଖତିଆନ ନମ୍ବର ଆସିଗଲା। ଯଦି ଆପଣଙ୍କ ପାଖରେ ଖତିଆନ ନମ୍ବର ଅଛି, ତାହେଲେ ଆପଣ ଏଠି ଆପଣଙ୍କ ଖତିଆନ ନମ୍ବର 126 କି ଆପଣ 337 କି 400 କି 500, ଯାହା ବି ଥିବ ଆପଣଙ୍କର, ଆପଣ ଏଠି ସର୍ଚ୍ଚ କରି ଦେଖିବେ। ଆପଣଙ୍କ ଖତିଆନ ନମ୍ବର ଦେଖିବେ କେତେ, 200 ବା 19/38, ଏଭଳିଆ ଯଦି ଖତିଆନ ନମ୍ବର ଥିବ, ତାହେଲେ ଆପଣ କ'ଣ କରିବେ? ଏଠି ଚୟନ କରିବେ। ଚୟନ କଲା ପରେ ଆପଣ ଦେଖିବେ ଏଇଠି ଗୋଟେ ରିଭ୍ୟୁ ଅଛି, ଭ୍ୟୁ ଅଛି, ଭ୍ୟୁ ROR। ତ ଏହାର ଉପରେ ମଧ୍ୟ ଆପଣ କ୍ଲିକ୍ କଲା ପରେ ଦେଖିବେ ଆପଣ, ସପୋଜ ମୁଁ ଗୋଟେ ଖତିଆନ ନମ୍ବର ମଧ୍ୟ ଦେଖନ୍ତୁ, ମୁଁ ଚୟନ ଆନୁମାନିକ ଖତିଆନ ନମ୍ବର ଗୋଟେ ଚୟନ କନି। ଭ୍ୟୁ ଉପରେ ମୁଁ ଦେଖନ୍ତୁ, ମୁଁ ରିଓର ଭ୍ୟୁ ଉପରେ ମୁଁ କ୍ଲିକ୍ କନି। ଦେଖନ୍ତୁ, ରିଓର ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଅପସନ୍ ମଧ୍ୟ ଆସୁଅଛି। ତ ଆପଣ ଦେଖିପାରୁଥିବେ ଏଇଭଳିଆ ଅପସନ୍ ଦେଖନ୍ତୁ, ତାର ଖତିଆନ ଯେଉଁ ନମ୍ବରଟା ଆନୁମାନିକ ଗୋଟେ ଖତିଆନ ନମ୍ବର କାଲି ସେ ଦେଖନ୍ତୁ, ଆନୁମାନିକ ଖତିଆନ ନମ୍ବର ମଧ୍ୟ ଅଲରେଡ଼ି ମଧ୍ୟ ବାହାରିଗଲା। ସେଇଭଳିଆ ଆପଣ ମଧ୍ୟ ଖତିଆନ ନମ୍ବର ମଧ୍ୟ କାଢ଼ିପାରିବେ। ତ ଆପଣ ସେମ୍ ସେହିପରି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ସବୁ ସିଲେକ୍ଟ କଲା ପରେ ଆପଣଙ୍କ ଖତିଆନ ନମ୍ବର ଯଦି ପାଖରେ ଅଛି, ତାହେଲେ ଆପଣ ଦେଖନ୍ତୁ, ଅନୁମାନିକ ଆପଣଙ୍କୁ ଅନଲାଇନ୍ ମଧ୍ୟ ଚେକ୍ କରି କହିଦେଲି। ଖତିଆନ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଠି ଆପଣଙ୍କ ଜିଲ୍ଲା କତରୁ ସବୁ ଉପରେ ଆପଣ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚୟନ କଲା ପରେ, ଆପଣ ଖତିଆନ ନମ୍ବର ଏଠି ଏଣ୍ଟର କଲା ପରେ ଆପଣଙ୍କର ଡାଟା ବାହାରି ପଡ଼ୁଛି। ଯଦି ଆପଣଙ୍କ ପ୍ଲଟ୍ ନମ୍ବର ଅଛି, ତାହେଲେ ଆପଣ କ'ଣ କରିବେ? ସେମ୍ ଜିନିଷ ଆପଣ ଏଠି ପ୍ଲଟ୍ ଉପରେ କ୍ଲିକ୍ କରିବେ। ପ୍ଲଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ଅପସନ୍ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ପ୍ଲଟ୍ ନମ୍ବର ମଧ୍ୟ ଆସିଯାଉଛି। ତ ସେ ପ୍ଲଟ୍ ଆପଣ ଚୟନ କରିବେ। ଚୟନ କଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖିବେ ଆପଣ ସେମ୍ ଜିନିଷ ଆପଣଙ୍କର ସେଇ ମଧ୍ୟ ପଟ୍ଟା ମଧ୍ୟ ଆସିଯିବ। ତ ଆପଣ ପ୍ଲଟ୍ ନମ୍ବର ମେନସନ୍ ଥିବ, ପଟ୍ଟା ନମ୍ବର ମେନସନ୍ ଥିବ, କେଉଁ ଜମି କେଉଁଠି, ସବୁର ଅପଡ଼େଟ୍ ମଧ୍ୟ ଟୋଟାଲି ଆପଣ ସବୁ ମଧ୍ୟ ପାଇଯିବେ। ଯଦି ଆପଣଙ୍କ ପାଖରେ ପ୍ଲଟ୍ ନମ୍ବର ଅଛି, ଯଦି ଆପଣଙ୍କର ପ୍ଲଟ୍ ନମ୍ବର ଅଛି ବା ଖତିଆନ ନମ୍ବର ଅଛି, ତାହେଲେ ଆପଣ ଏଇ ମାଧ୍ୟମରେ ଆପଣ ଚାହିଁଲେ ନିଜ ଘରେ ବସିକି, ଯଦି ଆପଣ କୌଣସି ସମାଧାନ ସମସ୍ୟାର ସମାଧାନ ଥିବ, ସଡନଲି ଆପଣ ଗୋଟେ ଯାଇଛନ୍ତି, ଗୋଟେ ଜମି କେସ୍ରେ କିଛି ଯାଇଛନ୍ତି, ଆପଣଙ୍କ ପାଖରେ ପଟ୍ଟା ହଜିଯାଇଛି ବା ଅନଲାଇନ୍ କିପରି କାଢ଼ିବେ? ତ ଏଇଭଳିଆ ଉପାୟରେ ଆପଣଙ୍କର ସପୋଜ ଆପଣ ଅନଲାଇନ୍ ଦୋକାନ ଯିବେ, କାଢ଼ିବେ, ସେ ମଧ୍ୟ ଆପଣଙ୍କୁ ଖର୍ଚ୍ଚ ପାଇଁ 10 ଟଙ୍କା, 15 ଟଙ୍କା କି 25 ଟଙ୍କା ନେଇଯିବେ। ଆପଣ ଅନଲାଇନ୍ କାଢ଼ିଲେ ଆପଣଙ୍କର ସୁବିଧା ହେବ, ଆପଣ ଯାଇକି ଏଇ ମୋବାଇଲ ମାଧ୍ୟମରେ କାଢ଼ିପାରିବେ। ଯଦି ଆପଣଙ୍କ ପାଖରେ ଦୁଇଟି ଯାକ ନାହିଁ, କ'ଣ ନା ଖତିଆନ ନମ୍ବର ନାହିଁ, ପ୍ଲଟ୍ ନମ୍ବର ମଧ୍ୟ ନାହିଁ, ତାହେଲେ ଆପଣ କିପରି ଆପଣ ନାମରେ କାଢ଼ିବେ ଯେ ଆପଣଙ୍କ ନାମରେ ଜମି କେଉଁଠି, କେଉଁ କେଉଁ ଜାଗାରେ ଆପଣଙ୍କ ନାଁରେ ଜମି ମଧ୍ୟ ଅଛି? ତ ସେସବୁ ଦୃଷ୍ଟିରୁ ଆପଣ ଦେଖିଥିବେ ଗୋଟେ ଥାର୍ଡ଼ ଅପସନ୍ ଅଛି। କ'ଣ ଅଛି ଦେଖେଇଥିବେ, ଥାର୍ଡ଼ ଅପସନ୍ ଯେଉଁ ଅଛି, ଜାଣିପାରିଲେ ତ? ଏଭଳିଆ ଟେନାଣ୍ଟ ଯେଉଁ ଅପସନ୍ ଅଛି, ତ ସେ ଟେନାଣ୍ଟ ଅପସନ୍ ମଧ୍ୟ ଆପଣ ମଧ୍ୟ କ୍ଲିକ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ ମଧ୍ୟ ଏଠି ମଧ୍ୟ ଅଲରେଡ଼ି କରିଦେଲି। କରିସାରିଲା ପରେ ଏଇଠି ମୁଁ ଦେଖନ୍ତୁ, ମୁଁ କ୍ଲିକ୍ କରିନି। କ୍ଲିକ୍ କଲା ପରେ ଦେଖିପାରୁଥିବେ ବହୁତ ସାରା ନାମ ମଧ୍ୟ ଆସୁଛି, ପ୍ଲଟ୍ ନମ୍ବର ନାମ, ପ୍ଲଟ୍ ନମ୍ବର ନାମ। ଏ ଆପଣ ଦେଖିପାରୁଥିବେ ପ୍ଲଟ୍ ନମ୍ବର ନାମ। ଯଦି ଆପଣମାନଙ୍କର ଦେଖନ୍ତୁ, ଯଦି ଆପଣଙ୍କର ସପୋଜ ଆପଣ କ'ଣ କହୁଛନ୍ତି, ମୁଁ ଆରତୀ, ଦେଖନ୍ତୁ, ଆରତୀ ଟାଇଟେଲ ଯେଉଁମାନେ ଅଛନ୍ତି ସେମାନଙ୍କର ଆରତୀ ଟାଇଟେଲ ଆଇଲା। ଯଦି ଆପଣମାନେ ଦେଖନ୍ତୁ, ଆଶାଲତା ଗୋଟେ ଟାଇଟେଲ ଅଛି, ହେଲା, ପରିଡ଼ା ଆଶାଲତା ଯେଉଁ ନାମ ଯେଉଁ ଅଛି। ଆପଣ ଯଦି ଏଇଭଳିଆ କ୍ୟାଟେଗୋରୀ ଆପଣଙ୍କର ସପୋଜ ଆପଣଙ୍କର ମହାନ୍ତି, ଆପଣ ମହାନ୍ତି ଖୋଜିବେ। ଆପଣ ଯଦି କ'ଣ ପରିଡ଼ା ଅଛି, ପରିଡ଼ା ଉତ୍ତମ ଉଦୟ ପରିଡ଼ା, ତ ଦେଖନ୍ତୁ, ଗୋଟେ ପରିଡ଼ା ଅପସନ୍ ଅଛି, ପରିଡ଼ା ଦେଖିପାରିଲେ ଏଠି ଅଛି। ତ ଏଇଭଳିଆ ଅଛି ପରିଡ଼ା ଅପସନ୍। ଯଦି ଆପଣଙ୍କର ପରିଡ଼ା ଥିବ, ତାହେଲେ ଆପଣ ପରିଡ଼ା ଚୟନ କରିବେ। ତ ଏଇଭଳିଆ ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କର ଯଦି ଆପଣଙ୍କ ଟାଇଟେଲ୍ ମ୍ୟାଚ୍ ହେଉନି, ଆପଣ ତଳକୁ ତଳକୁ ସ୍କ୍ରଲ୍ କରିକି ଆପଣଙ୍କର ଯେଉଁ ଟାଇଟେଲ୍ ଥିବ, ସପୋଜ ଆପଣ ହେଉଛନ୍ତି ମହାନ୍ତି କି ପରିଡ଼ା କି ଦାସ କି ଆପଣ ହେଉଛନ୍ତି ସେଠୀ କି ଆପଣ XYZ, ଯାହା ବି ଆପଣଙ୍କ ଟାଇଟେଲ୍, ଆପଣଙ୍କର ସର୍ବପ୍ରଥମେ ଚୟନ କରିବେ, ଟାଇଟେଲ୍ ଚୟନ କରିବେ। ସପୋଜ ଆପଣ କହୁନାହାନ୍ତି ମୋର ଏଇଟା, ଏଇ ନମ୍ବରଟା ମୋର ନା, ଆପଣ ସର୍ବପ୍ରଥମେ ଆପଣ ନାଁ ଚୟନ କରନ୍ତୁ। ଯେଉଁ ନାଁରେ ଆପଣ ଜମି ଚୟନ ବା ଯେଉଁ ନାଁରେ ଆପଣ ନାମ ଚାହୁଁଛନ୍ତି ଖୋଜିବା ପାଇଁ, ଏଇଟା ହେଉଛି ମୋ ଜେଜେଙ୍କର ଜମି, ମୋ ଜେଜେଙ୍କ ନାଁରେ ପ୍ଲଟ୍ ନମ୍ବର ପାଉନାହିଁ, ଆପଣ ଜେଜ ନାମ ଏହା ଭିତରେ ଖୋଜିବାକୁ ପଡ଼ିବ। ତ ଏଇ ଜେଜେଙ୍କ ନାମ ୟା ଭିତରେ କେଉଁଥିରେ, କେଉଁ ଜାଗାରେ ଆପଣ ଜେଜେଙ୍କର ନାମ ଅଛି? ସର୍ବପ୍ରଥମେ ଆପଣ ଜେଜେଙ୍କର ନାମ ଚୟନ କରିସାରିଲା ପରେ ତାପରେ ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖିବେ ସେ ଜେଜେଙ୍କର ଯେ ବାପା ଅଛନ୍ତି, ସେମାନଙ୍କ ନାମ ଆସୁଛି ନା ଦେଖିବେ। କାହିଁକିନା ଏଇଭଳିଆ ଆପଣଙ୍କ ଗ୍ରାମାଞ୍ଚଳରେ, ସପୋଜ ଆପଣଙ୍କ ଗ୍ରାମାଞ୍ଚଳରେ ଆପଣ ଚୟନ କରିଛନ୍ତି, ଆପଣଙ୍କ ଗ୍ରାମାଞ୍ଚଳରେ ଦୁଇ ଜଣ ଅଛନ୍ତି। ସପୋଜ ଆପଣ ଯଦି ସପୋଜ ଯଦୁନାଥ ମହାନ୍ତି, ଯଦୁନାଥ ମହାନ୍ତି ଦୁଇ ଜଣ ଆପଣ ଗ୍ରାମରେ ଅଛନ୍ତି, ସେ ପୁଣି ମହାନ୍ତି ମହାନ୍ତି ଅଛନ୍ତି, ଜାଣିପାରିଲେ? ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଯଦୁନାଥ ମହାନ୍ତି ଦୁଇ ଜଣଙ୍କର ବାପା ସେମ୍ ଥିବେନି, ଅଲଗା ଅଲଗା ଥିବେ। ତ ସେଇ ଦୁଇଟି ଯଦୁନାଥ ଉପରେ ଯେତେବେଳେ କ୍ଲିକ୍ କରିବେ, ନାମ ଉପରେ କ୍ଲିକ୍ କରିବେ, ଯଦି ବାପା ନାଁ ଯଦି ଆପଣଙ୍କର ସେଥିରେ ମେନସନ୍ କରୁଛି, ତାହେଲେ ଆପଣ ଜାଣିବେ ଯେ ଏଇଟା ଆପଣଙ୍କର ଜମି ପଟ୍ଟା। ସପୋଜ ଯଦୁନାଥ ମହାନ୍ତି ଗୋଟେ ଥିବ, ଯଦୁନାଥ ସେଠୀ ଥିବ, ତ ଆପଣଙ୍କର ମହାନ୍ତି ଦରକାର, ଆପଣ ମହାନ୍ତି ମଧ୍ୟ ଚୟନ କରିବେ। ସେଠି ତ ଆପଣଙ୍କର ଆବଶ୍ୟକ ନାହିଁ, ସେ ଯଦୁନାଥ ଥିବ କିନ୍ତୁ ସେଠି ଥିବ, ସେଠି ଆମର ଆପଣଙ୍କର ଆବଶ୍ୟକ ମଧ୍ୟ ନାହିଁ। ତ ଏଇଭଳିଆ ପର୍ଯ୍ୟାୟରେ ଆପଣ ଚାହିଁଲେ ଆପଣଙ୍କର ଲିଷ୍ଟ ମଧ୍ୟ ଆପଣଙ୍କର ଘରେ ବସିକି ଆପଣଙ୍କ ନାମରେ ଯଦି କେଉଁଠି ହଜିଯାଇଛି ବା ଆପଣ ପାଉନାହାନ୍ତି, ଆପଣ ଚାହିଁଲେ ମଧ୍ୟ ଚେକିଂ କରିପାରିବେ। ଯେଉଁଭଳିଆ ସେମ୍ ମ୍ୟାପ୍ ଭ୍ୟୁ, ଆମେ ଚାହିଁଲେ ମ୍ୟାପିଂ ମଧ୍ୟ କରିପାରିବେ। ଆପଣ ପ୍ଲଟ୍ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ଆପଣ ଏଇ ମାଧ୍ୟମରେ ପ୍ଲଟ୍ ନମ୍ବର କାଢ଼ିବେ। ପ୍ଲଟ୍ ନମ୍ବର ଯଦି ହଜି ଯାଇଛି ବା ଖତିଆନ ନମ୍ବର ହଜି ଯାଇଛି, ଏଇ ମାଧ୍ୟମରେ ଆପଣଙ୍କ ନାମ ସର୍ଚ୍ଚ କରି ନାଁ ଜରିଆରେ ଆପଣ ପ୍ଲଟ୍ ନମ୍ବର ମଧ୍ୟ କାଢ଼ିପାରିବେ। ନାଁ ଜରିଆରେ ପ୍ଲଟ୍ ନମ୍ବର କାଢ଼ିଲା ପରେ ଆପଣଙ୍କ ସେଇ ପ୍ଲଟ୍ ନମ୍ବରଟା ନେଇକି ମ୍ୟାପ୍ ଭ୍ୟୁ ମାରିବେ। ମ୍ୟାପ୍ ଭ୍ୟୁରେ ଆପଣଙ୍କର ଦେଖିବେ ଟୋଟାଲି ଯେଉଁ ମ୍ୟାପିଂରେ ଆପଣଙ୍କର କେଉଁ ଜାଗାରେ କ'ଣ କଟିଛି, କେଉଁଠି ଘର ଏଇଠି ଯାଇଛି, ଗୋଟେ ରାସ୍ତା ଯାଇଛି, ଆପଣଙ୍କ ଏରିଆରେ କେଉଁ ଜାଗାରେ କେତେ ଜମି ଅଛି, ସବୁର ମ୍ୟାପିଂ ମଧ୍ୟ ଏଠି ଅପଡ଼େଟ୍ ମଧ୍ୟ ଆପଣ ଏଇ ମ୍ୟାପ୍ ଭ୍ୟୁରେ ମଧ୍ୟ ପାଇଯିବେ। ତ ସେଥିପାଇଁ ଆପଣ ଏଇସବୁ ଅପଡ଼େଟ୍ କରି ଆପଣ ନିଜ ଘରେ ବସି ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆପଣ କରିପାରିବେ।